Welcome to my YouTube channel AJ Tutorial. ଆଜି ଆମେମାନେ ଆଲୋଚନା କରିବା ବିଚିତ୍ର ଗୁରୁ ବିଷୟର ସରଳାର୍ଥକୁ। ବିଚିତ୍ର ଗୁରୁ ବିଷୟ ଲେଖକ ହେଉଛନ୍ତି ଡକ୍ଟର କାହ୍ନୁଚରଣ ମିଶ୍ର। ଏହି ବିଷୟରେ ଥିବା ସରଳାର୍ଥ ତିନୋଟି ରହିଛି। ଏହି ବିଷୟରେ ତିନୋଟି ସରଳାର୍ଥ ରହିଛି। ପ୍ରଥମଟି ହେଉଛି, ତାଙ୍କର ପ୍ରସାଦରୁ ଆମର ଅଜ୍ଞାନ ଅନ୍ଧକାର ଦୂର ହୁଏ। ଏଠାରେ ତାଙ୍କର ଶବ୍ଦଟି ବ୍ୟବହାର କରାଯାଇଛି ଗୁରୁଙ୍କ ଉଦ୍ଦେଶ୍ୟରେ। ସରଳାର୍ଥଟିକୁ ଲେଖିଲେ ଆମେ ଲେଖିବା, ତାଙ୍କର ଡଟ୍ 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 ଦୂର ହୁଏ। ଉକ୍ତ ଗଦ୍ୟାଂଶଟି, ଏଠି ଗଦ୍ୟ ଅଛି, ସେଥିପାଇଁ ଗଦ୍ୟାଂଶଟି ଲେଖିବା। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଲେଖକ ଡକ୍ଟର କାହ୍ନୁଚରଣ ମିଶ୍ରଙ୍କ ଦ୍ୱାରା ଲିଖିତ ବିଚିତ୍ର ଗୁରୁ ବିଷୟରୁ ଆସିଅଛି। ଏଠାରେ ଲେଖକ ଜୀବନରେ ଗୁରୁଙ୍କର ସ୍ଥାନ ଓ ତାଙ୍କର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି। ଗୁରୁ ହେଉଛନ୍ତି ଚିର ନମସ୍ୟ। ଗୁରୁ ନିଜର ପ୍ରସାଦ ରୂପକ ଜ୍ଞାନ ଦ୍ୱାରା ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂର କରିଥାନ୍ତି। ଜୀବନରେ ଗୁରୁଙ୍କର ସ୍ଥାନ ହେଉଛି ସର୍ବଶ୍ରେଷ୍ଠ। ଜୀବନରେ ଆଗକୁ ବଢ଼ିବାରେ, ସୁଚରିତ୍ର ଗଠନ କରିବାରେ ଗୁରୁଙ୍କର ଅବଦାନ ସଦା ଅତୁଳନୀୟ। ତାଙ୍କର ଉପଦେଶ, ଆଶୀର୍ବାଦ ଓ ଜ୍ଞାନ ମଣିଷକୁ ଶୀର୍ଷ ସ୍ଥାନରେ ପହଞ୍ଚାଇଥାଏ, ମଣିଷକୁ ଜ୍ଞାନୀ କରିଥାଏ। ଦ୍ୱିତୀୟ ସରଳାର୍ଥଟି ରହିଛି, ତହିଁରେ ସେ ନିଜର ନିଜତ୍ୱ ହରାଇବା ଉଚିତ ନୁହେଁ। ସରଳାର୍ଥଟିକୁ ଲେଖିଲେ ଆମେ ଲେଖିବା, ତହିଁରେ ଡଟ୍ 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 ନୁହେଁ। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଲେଖକ ଡକ୍ଟର କାହ୍ନୁଚରଣ ମିଶ୍ରଙ୍କ ଦ୍ୱାରା ଲିଖିତ ବିଚିତ୍ର ଗୁରୁ ଗଦ୍ୟରୁ ଆନିତ। ଲେଖକଙ୍କ ବର୍ଣ୍ଣନା ଅନୁସାରେ ଅବଧୂତ ପବନକୁ ନିଜର ଏକ ଗୁରୁ ଭାବେ ଗ୍ରହଣ କରିଥିଲେ। ପବନଠାରୁ ସେ ଏହା ଶିଖିଥିଲେ ଯେ ଜୀବନରେ କେବେ ହେଲେ ନିଜର ନିଜତ୍ୱ ହରାଇବା କଥା ନୁହେଁ। ପବନ ବେଳେବେଳେ ସୁଗନ୍ଧର ସଂସ୍ପର୍ଶରେ ଆସିଥାଏ ତ କେତେବେଳେ ଦୁର୍ଗନ୍ଧର ସଂସ୍ପର୍ଶରେ, କିନ୍ତୁ କିଛି ସମୟ ପରେ ସେ ନିଜର ସ୍ୱଚ୍ଛତା ଓ ନିର୍ମଳତାର ଅବସ୍ଥାକୁ ଫେରିଆସେ। ଠିକ୍ ସେହିପରି ମଣିଷମାନେ ମଧ୍ୟ ପବନ ଭଳି ନିଜର ନିଜତ୍ୱ ବଜାୟ ରଖିବା ଉଚିତ। ଦୁନିଆରେ ଅନେକ ପ୍ରକାରର ଲୋକ ଅଛନ୍ତି। ମଣିଷ ଯେଉଁଭଳି ବ୍ୟକ୍ତିର ସଂସ୍ପର୍ଶରେ ଆସୁନା କାହିଁକି, କେବେ ହେଲେ ନିଜର ନିଜତ୍ୱ ହରାଇବା କଥା ନୁହେଁ। ତୃତୀୟ ସରଳାର୍ଥଟି ହେଉଛି, ତେବେ ଶତ୍ରୁତା ପାଇଁ ଅବକାଶ ରହିଲା କେଉଁଠି? ତୃତୀୟ ସରଳାର୍ଥଟିକୁ ଆମେ ଏହିପରି ଭାବରେ ଲେଖିପାରିବା, ତେବେ ଡଟ୍ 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 କେଉଁଠି। ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବିଚିତ୍ର ଗୁରୁ ବିଷୟରୁ ଆସିଅଛି। ଏଠାରେ ଲେଖକ କାହ୍ନୁଚରଣ ମିଶ୍ର ଜୀବନରେ ଗୁରୁଙ୍କ ମହାନତା ବିଷୟରେ ଉଲ୍ଲେଖ କରିଛନ୍ତି। ଅବଧୂତ ସୂର୍ଯ୍ୟଙ୍କଠାରୁ ଏହି ଶିକ୍ଷା ଲାଭ କରିଛନ୍ତି ଯେ ସଂସାରରେ ବାସ କରୁଥିବା ପ୍ରତ୍ୟେକ ପ୍ରାଣୀଙ୍କ ହୃଦୟରେ ଏକ ଆତ୍ମା ବିରାଜିତ। ଜଳଧାରାମାନଙ୍କରେ ସୂର୍ଯ୍ୟର ଅନେକ ପ୍ରତିବିମ୍ବ ପଡ଼ିଥିଲେ ହେଁ ସୂର୍ଯ୍ୟ କେବଳ ଗୋଟିଏ ହିଁ ହେଇଥାଏ। ସେହିପରି ପୃଥିବୀ ପୃଷ୍ଠରେ ଯିଏ ଯେଉଁଠି ବି ରହୁ, ସମସ୍ତେ ଆମର ବନ୍ଧୁ ଓ ମିତ୍ର। ତେଣୁ ଆପଣା ଲୋକଙ୍କ ସହିତ ଶତ୍ରୁତାର ପ୍ରଶ୍ନ ହିଁ ରହିବା କଥା ନୁହେଁ। ଏଠାରେ ସୂର୍ଯ୍ୟ ବିଶ୍ୱମୈତ୍ରୀ ପ୍ରତିଷ୍ଠାର ମାର୍ଗଦର୍ଶକ।